ମହାମାରୀ କରୋନା ସମସ୍ତଙ୍କୁ ପ୍ରଭାବିତ କରିଛି। କିଏ ଚାକିରି ହରାଇଛି ତ ଆଉ କିଏ ନିଜ ସମ୍ପର୍କୀୟକୁ ହରାଇଛନ୍ତି। ଜୀବନ ଜୀବିକା ଉଭୟ ବିପନ୍ନ ହୋଇଛି। କରୋନାର ଏହି କଷ୍ଟ ଭିତରେ ଏମିତି କିଛି ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ସବୁ ଅସୁବିଧାକୁ ଅତିକ୍ରମ କରି ମାଟ୍ରିକ ପରୀକ୍ଷାରେ ସଫଳତା ଆଣିଛନ୍ତି। ଦେଖିବା ତିନି ମେଧାବୀ ପିଲାଙ୍କ କାହାଣୀ।
ଝିଅ ବଡ଼ ହେଲେ ଡାକ୍ତର ହେବ, ଲୋକଙ୍କ ଜୀବନ ରକ୍ଷା କରିବ, ଏମିତି କିଛି ଆଶା ରଖି ଝିଅକୁ ସବୁବେଳେ ପଢ଼ିବା ପାଇଁ ଉତ୍ସାହିତ କରୁଥିଲେ। ହେଲେ ଦୁର୍ଭାଗ୍ୟ ଦେଖନ୍ତୁ, ଠିକ୍ ମାଟ୍ରିକ ରେଜଲ୍ଟ ଆସିବା ଆଗରୁ ବାପାଙ୍କୁ ଛଡ଼ାଇ ନେଲା କରୋନା। ଝିଅ ସମଗ୍ର ଝାରସୁଗୁଡ଼ା ଜିଲ୍ଲାରେ ତୃତୀୟ ସ୍ଥାନରେ ରହିଲେ। ହେଲେ ଫଳାଫଳ ବି ଦେଖିପାରିଲେନି ଝାରସୁଗୁଡ଼ା କଣ୍ଟାପାଲି ଗାଁର କୃତି ଛାତ୍ରୀ ପ୍ରତିଭା ପ୍ରଧାନଙ୍କ ବାପା।
ମୋର ବାପା ମୋତେ ବହୁତ ସାହାଯ୍ୟ କରିଥିଲେ, କିନ୍ତୁ ସେ ଏବେ ନାହାନ୍ତି। ସେ ଥିଲେ ବହୁତ ଖୁସି ହୋଇଥାନ୍ତା। ସେ କୋଭିଡ଼-19ରେ ନିଜର ପ୍ରାଣ ହରାଇଛନ୍ତି।
ନାତି ନାତିନୀକେ ପଢ଼ାବାର୍ ଲାଗି, ପ୍ରତିଭା ପ୍ରଧାନ, ଅଙ୍କିତ ପ୍ରଧାନଙ୍କୁ ପଢ଼ାବାର୍ ଲାଗି ମୁଇଁ ଟିକେ ନାଖୁସ ଅଛେଁ। ଲେକିନ୍ କିଛି ସାହାଯ୍ୟ କରତେ ସରକାର ଗଲେ ମୁଇଁ ଚିରଉପକୃତ ହେବି।
ନିଆଳିର ବିଶ୍ୱଜିତ ରାଉତଙ୍କ ସଫଳତାକୁ ବି ରୋକିପାରିନି କରୋନା କଷ୍ଟ। ଦଶମରେ 90.83% ନମ୍ବର ରଖି ନିଜ ସ୍କୁଲରେ ଟପ୍ପର ହୋଇଛନ୍ତି। ବିଶ୍ୱଜିତଙ୍କ ବାପା ଦେବେନ୍ଦ୍ର ରାଉତ ଏକ ଘରୋଇ କମ୍ପାନୀରେ କାମ କରୁଥିଲେ। ହେଲେ କରୋନା ଯୋଗୁଁ କମ୍ପାନୀ ବନ୍ଦ ହୋଇଗଲା। ଆଉ ପ୍ରାୟ 2 ବର୍ଷ ହେଲା ବହୁ କଷ୍ଟରେ ଚଳୁଛନ୍ତି ଦେବେନ୍ଦ୍ରଙ୍କ ପରିବାର। କିନ୍ତୁ ଏହି ଅଭାବ ଅସୁବିଧା ବିଶ୍ୱଜିତଙ୍କ ପାଦକୁ ଅଟକାଇ ପାରିନି।
ଆମର ଆର୍ଥିକ ଅବସ୍ଥା ଏତେ ସ୍ୱଚ୍ଛ ନୁହେଁ ଯେ ଆମେ ଭଲ କଲେଜରେ ମୋତେ ପଢ଼େଇ ପାରିବେ। ସେଥିପାଇଁ ମୁଁ ଚାହେଁ ରାଜ୍ୟ ସରକାର, କେନ୍ଦ୍ର ସରକାର କିଛି ସାହାଯ୍ୟ ପ୍ରଦାନ କଲେ ଆମେ ଖୁସି ହେବୁ।
ମୁଁ ଆପଣମାନଙ୍କ ମାଧ୍ୟମରେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବାକୁ ଚାହେଁ କି ମୋର ପୁଅର ଉଚ୍ଚଶିକ୍ଷା ନିମନ୍ତେ କିଛି ସାହାଯ୍ୟ କଲେ ମୁଁ ଉପକୃତ ହେବି।
ଆଉ କୋରାପୁଟ ବୈପାରିଗୁଡ଼ାରୁ ଆସିଥିବା ସୁପ୍ରିୟା ଦାସଙ୍କ କାହାଣୀ ଅନେକଙ୍କୁ ପ୍ରେରଣା ଦେବ ନିଶ୍ଚୟ। ସୁପ୍ରିୟାଙ୍କ ବାପା ସନ୍ତୋଷ ଦାସ ଜଣେ ଅଟୋ ଚାଳକ। ପେଟ ପାଟଣା ପାଇଁ ପ୍ରତିଦିନ ସକାଳୁ ଅଟୋ ଧରି ବାହାରି ପଡ଼ନ୍ତି ସନ୍ତୋଷ। ଆଉ ଲକଡାଉନ ସମୟରେ ଜୀବିକା ପ୍ରଭାବିତ ହୋଇଥିଲେ ବି ଝିଅ ପାଠପଢ଼ାରେ କୌଣସି ଊଣା କରିନାହାନ୍ତି, ଯାହାର ଫଳ ମ୍ୟାଟ୍ରିକ ରେଜଲ୍ଟ ରୂପରେ ସାମ୍ନାକୁ ଆସିଛି। ସୁପ୍ରିୟା ମ୍ୟାଟ୍ରିକରେ ବୈପାରିଗୁଡ଼ା ବ୍ଲକ ଟପର ହୋଇଛନ୍ତି।
ମୁଁ ଦିନକୁ 10ରୁ 12 ଘଣ୍ଟା ପରିଶ୍ରମ କରୁଥିଲି। ସେ ଅନୁସାରେ ମୋ ମାର୍କ ଟିକେ କମିଯାଇଛି। ଘରେ ବି ବହୁତ ଆଶାବାଦୀ ଥିଲେ କି ମୁଁ 520, 30 ଏମିତି ମାର୍କ ଆଣିବି। ତଥାପି ସେ ଅନୁସାରେ, ମୋ ପରିଶ୍ରମ ଅନୁସାରେ ମାର୍କ ମୋତେ ଟିକେ କମିଯାଇଛି।
ପରିବାର ତ ଝିଅଟା ବ୍ଲକ୍ ଟପର୍ ହେଇଛି ବୋଲି ଖୁସି ଲାଗୁଛି, ମନ ଦୁଃଖ ମଧ୍ୟ ଲାଗୁଛି। କିନ୍ତୁ ଆଉ ଟିକେ ଅଧିକ ନମ୍ବର ରଖିଥିଲେ ଆଉ ଟିକେ ଅଧିକ ଖୁସି ଲାଗିଥାନ୍ତା।
କରୋନା କାହାକୁ କଷ୍ଟ ଦେଇନି? କିଏ ଆତ୍ମୀୟଙ୍କୁ ହରାଇଛି ତ ଆଉ କିଏ ରୋଜଗାର ହରାଇଛି। କିନ୍ତୁ ଏହି ଅଭାବନୀୟ ସ୍ଥିତି ଭିତରେ ବି ଏମିତି କିଛି ଛାତ୍ରଛାତ୍ରୀ ଅଛନ୍ତି, ଯେଉଁମାନେ ସବୁ ଅସୁବିଧାକୁ ଅତିକ୍ରମ କରି ସଫଳତା ଆଣିଛନ୍ତି। ନିଆଳିରୁ ପ୍ରତାପ ମଲ୍ଲିକ ଏବଂ ଝାରସୁଗୁଡ଼ାରୁ ବିକ୍ରମ ମହାପାତ୍ରଙ୍କ ସହ ଜୟପୁରରୁ ରମେଶ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।